ଆଜିର ଏ କାହାଣୀ ଏକ ସାପ ସହ ଜଣେ ରାଜକୁମାରୀର ବିବାହ କିପରି ହେଲା ଓ ସେମାନଙ୍କ ସବୁ କ'ଣ ସବୁ ଘଟିଲା, ବହୁତ ରହସ୍ୟ ରୋମାଞ୍ଚରେ ଭରପୁର। ଜଣେ ମହିଳା ବଣରେ ଗୋଟିଏ କୁଡ଼ିଆ ବନେଇ ରହୁଥିଲେ। ବିବାହର ଅଳ୍ପ ଦିନ ପରେ ତାଙ୍କ ପତିଙ୍କ ଦେହାନ୍ତ ହୋଇଯାଇଥିଲା। ତେଣୁ ସେ କୁଡ଼ିଆରେ ଏକା ରହନ୍ତି। ବଣରୁ ଫଳମୂଳ ସଂଗ୍ରହ କରି ଖାଆନ୍ତି, ବଣରୁ କାଠ ନେଇ ବିକି ଗୁଜୁରାଣ ମେଣ୍ଟାନ୍ତି। ଦିନକର କଥା, କାଠ ସଂଗ୍ରହ କରି ଘରକୁ ଆଣିଲେ ଓ ଦେଖିଲେ କାଠ ଭିତରୁ ଗୋଟେ ସାପ ଛୁଆ ବାହାରିଲା। ମହିଳା ଜଣକ ସେ ସାପ ଛୁଆକୁ ମାରିଲେ ନାହିଁ। ଯେହେତୁ ତାଙ୍କର କେହି ସନ୍ତାନ ନଥିଲେ, ତ ସେ ସାପ ଛୁଆକୁ ପାଳିବାକୁ ନିର୍ଣ୍ଣୟ ନେଲେ। ସାପଟି ମହିଳାଙ୍କ ପାଖରେ ରହି ଖାଇ ପିଇ ବଢ଼ିବାକୁ ଲାଗିଲା। ଏମିତି କିଛି ବର୍ଷ ବିତିଗଲା। ଦିନେ ମହିଳା ଜଣକ ଦେଖିଲେ ସାପଟି ଗୋଟିଏ ସୁନ୍ଦର ଯୁବକରେ ପରିବର୍ତ୍ତନ ହୋଇଗଲା। ଶରୀରଟି ମଣିଷର, କିନ୍ତୁ ମୁଣ୍ଡଟି ସାପର। ମହିଳା ଜଣକ ଜାଣିଲେ ଯେ ସାପ ସାଧାରଣ ସାପ ନୁହେଁ, ସେ ଏକ ଇଚ୍ଛାଧାରୀ ସାପ। ସାପଟି ମଣିଷ ଭାଷାରେ କହିଲା, ମା, ମୋତେ ଡର ନାହିଁ, ମୁଁ ତୁମର କିଛି ବି କ୍ଷତି କରିବି ନାହିଁ। ତୁମେ ମୋର ବିବାହ ପ୍ରସ୍ତାବ ରାଜାଙ୍କ ଝିଅ ପାଇଁ ନେଇକି କାଲି ରାଜପ୍ରସାଦ ଯାଅ। ମହିଳା କହିଲେ, ଆରେ ପୁଅ, ଆମେ ବନବାସୀ, ରାଜା କ'ଣ ପ୍ରସ୍ତାବରେ ରାଜି ହେବେ? ସାପ ପୁଅ କହିଲା, ମା, ତୁମେ ଯାଇକି ତ କଥା ହୁଅ। ତା ପରଦିନ ମହିଳା ରାଜପ୍ରସାଦକୁ ଗଲେ, କିନ୍ତୁ ଦ୍ୱାରପାଳ ତାଙ୍କୁ ଭିତରକୁ ଛାଡ଼ିଲେ ନାହିଁ। ବହୁତ କାକୁତି ମିନତି କଲା ପରେ ଦ୍ୱାରପାଳ ଭିତରକୁ ଯିବାକୁ ଦେଲେ। ମହିଳା ଜଣକ ରାଜାଙ୍କ ପାଖରେ ପହଞ୍ଚି କହିଲେ, ମହାରାଜ, ଆପଣ ମୋ ପୁଅ ସହ ଆପଣଙ୍କ ଝିଅର ବିବାହ କରାଇବେ କି? ହଁ, ମୁଁ ଏହା ନିଶ୍ଚିତ କରୁଛି କି ମୋ ପୁଅ ଏକ ସାପ। ଏତିକି ଶୁଣି ରାଜାଙ୍କ କ୍ରୋଧର ସୀମା ରହିଲା ନାହିଁ। ସୈନିକମାନେ ମହିଳାଙ୍କୁ ଧକ୍କା ମାରି ବାହାରକୁ କରିଦେଲେ। ତାଙ୍କର ଗୋଟିଏ ହାତ ବି ଭାଙ୍ଗିଗଲା। କାନ୍ଦି କାନ୍ଦି ଆସି ସେ ସବୁ କଥା ତାଙ୍କ ସାପ ପୁଅକୁ କହିଲେ ଓ ହାତ ଭାଙ୍ଗି ଯାଇଛି ବୋଲି କହିଲେ। ସାପ କହିଲା, ମା, ବ୍ୟସ୍ତ ହୁଅ ନାହିଁ। ସାପ ମଣିକୁ ପ୍ରକଟ କଲା ଓ ମାଙ୍କ ହାତକୁ ଠିକ କରିଦେଲା। ସାପ କହିଲା, ମା, କାଲି ଆଉ ଥରେ ଯାଅ, ଦେଖିବା କ'ଣ ହେଉଛି। ସେଦିନ ବି ସେମିତି ହେଲା। ରାଜାଙ୍କ ଲୋକମାନେ ମହିଳାଙ୍କୁ ଅପମାନିତ କରି ତଡ଼ିଦେଲେ। ସାପ ପୁଣି ମଣି ସାହାଯ୍ୟରେ ସବୁ କ୍ଷତ ଠିକ କରିଦେଲା। ମାଙ୍କୁ ଆଉ ଥରେ ଶେଷ ଥର ପାଇଁ ଯିବାକୁ କହିଲା। ଏଥର ରାଜା ମହିଳାଙ୍କ କଥା ଶୁଣିଲେ ଓ କହିଲେ, ଯଦି ତୁମ ପୁଅ 2 ଦିନ ଭିତରେ ଗୋଟିଏ ରାଜପ୍ରସାଦ କରିପାରିବ, ତା ଛଡ଼ା 1000 ଘୋଡ଼ା ଓ 500 ହାତୀ ଆମ ସ୍ୱାଗତ ପାଇଁ ଯୋଗାଡ଼ କରିପାରିବ, ତେବେ ମୁଁ ମୋ ଝିଅକୁ ବିବାହ ଦେବାକୁ ରାଜି ଅଛି। ମହିଳା ଆସି ତାଙ୍କ ପୁଅଙ୍କୁ ରାଜପ୍ରସାଦ, ହାତୀ, ଘୋଡ଼ା କଥା କହିଲେ। ପୁଅ କହିଲା, ବାସ୍, ରାଜାଙ୍କୁ ଏତିକି ଦରକାର। ସେ ରାତିରେ ବାହାରକୁ ଗଲା ଓ ମଣିକୁ ପ୍ରକଟ କରି ଗୋଟିଏ ବଡ଼ ରାଜପ୍ରସାଦ ତିଆରି କରିଦେଲା। ତାର ଆଗରେ 1000 ଘୋଡ଼ା ଓ 500 ହାତୀ ରହିଲେ। ସକାଳୁ ରାଣୀ ଉଠି ଦେଖିଲେ ଗୋଟେ ମହାନ ବଡ଼ ରାଜପ୍ରସାଦ ଠିଆ ହେଇଛି। ସେ ରାଜାଙ୍କୁ ଯାଇ ଜଣାଇଲେ। ରାଜା ଯାଇ ଦେଖନ୍ତି ତାଙ୍କ ରାଜପ୍ରସାଦ ଠାରୁ ବି ଭବ୍ୟ ପ୍ରସାଦ ଠିଆ ହେଉଛି ବଣ ପାଖରେ। ରାଜାଙ୍କ ମନ ଦୁଃଖ ହୋଇଗଲା କି ଏଥର ବଚନ ମୁତାବକ ତାଙ୍କ ଝିଅକୁ ସାପ ସହ ବିବାହ ଦେବାକୁ ପଡ଼ିବ। ବିବାହ ଦିନ ସ୍ଥିରୀକୃତ ହେଲା। ରାଜାଙ୍କ ଝିଅ କିନ୍ତୁ ବରର ମୁହଁ ଦେଖିନଥାଏ, କାରଣ ସେ ମୁହଁରେ କପଡ଼ା ବାନ୍ଧିଥାଏ, ଶରୀର କିନ୍ତୁ ମଣିଷର। ରାତିରେ ଯେତେବେଳେ ସାପ ତା ପତ୍ନୀ ପାଖକୁ ଆସିଲା, ମଣିଷ ଶରୀରରେ ସାପ ମୁଣ୍ଡ ଦେଖି ରାଜା ଝିଅ ଡରିକି ବାହାରକୁ ଦୌଡ଼ିବାକୁ ଲାଗିଲା। ଠିକ ସେତିକି ବେଳେ ଏକ ଦିବ୍ୟ ଆଭା ପ୍ରକଟିତ ହେଲା। ସେ ସାପ ଏକ ସୁନ୍ଦର ଯୁବକରେ ପରିବର୍ତ୍ତନ ହୋଇଗଲା। ଯୁବକକୁ ଦେଖି ରାଜା ଝିଅ ଅଟକି ଗଲା। ପଚାରିଲା, ଏସବୁ କ'ଣ? ସାପ କହିଲା, ମୁଁ ଦିନରେ ସାପ ରୂପରେ ରହିବି, ରାତିରେ ଯାଇ ମାନବ ରୂପକୁ ଆସିପାରିବି ବୋଲି ମୋତେ ଅଭିଶାପ ମିଳିଛି। କିନ୍ତୁ ଯଦି ମୋ ପତ୍ନୀ ଏକଥା କାହାକୁ କହିଦେବ, ତେବେ ମୁଁ ଏ ଦୁନିଆରୁ ଚାଲିଯାଇ ଅଲଗା ଗୋଟିଏ ଅଜଣା ଦୁନିଆରେ ବନ୍ଦୀ ହୋଇ ରହିବି। ରାଜା ଝିଅ କହିଲା, ମୁଁ ତୁମର ଏ ରହସ୍ୟ କାହାକୁ ବି କେବେ କହିବି ନାହିଁ। ଏମିତି ଦିନ ଗଡ଼ି ଚାଲିଲା। ଦିନେ ରାଜା ରାଣୀ ଚିନ୍ତିତ ଥାଆନ୍ତି, ତାଙ୍କ ଝିଅ ସେ ସାପ ସହ କେମିତି ଅଛି। ଦିନେ ଜଣେ ରାଜ୍ୟର ବଡ଼ ବେପାରୀ ସମସ୍ତ ରାଜପରିବାରକୁ ରାଜା ଝିଅ ସହ ତାଙ୍କ ଘରକୁ ନିମନ୍ତ୍ରଣ କଲେ। ଏକଥା ଶୁଣି ରାଜା ଝିଅକୁ ସାପ କହିଲା, ତୁମେ ଦିନରେ ଯିବ, ମୁଁ ସୂର୍ଯ୍ୟାସ୍ତ ପରେ ଯିବି। ସେୟା ହିଁ ହେଲା। ସାପ ସୂର୍ଯ୍ୟାସ୍ତ ପରେ ସୁନ୍ଦର ଯୁବକରେ ପରିଣତ ହୋଇଯାଇ ବେପାରୀଙ୍କ ଘରେ ପହଞ୍ଚିଲା। ଏପରି ଅପୂର୍ବ ଯୁବକକୁ ଦେଖି ସଭାରେ ସମସ୍ତଙ୍କ ଆଖି ଖୁସି ହୋଇଗଲା। ରାଣୀ ଆସି ରାଜା ଝିଅକୁ କହିଲେ, ଯା ଦେଖିବୁ କିପରି ଅପୂର୍ବ ଯୁବକ ଆସିଛି, ସମସ୍ତେ ଅନାଇ ରହିଛନ୍ତି। ଆମର ଭାଗ୍ୟ ଖରାପ, ଆମେ ତୋର ବିବାହ ସେ ସାପ ସହ କରିଦେଲୁ, ନଚେତ ତୋତେ ବି ଏମିତି ସୁନ୍ଦର ପତି ମିଳିଥାନ୍ତା। ଏକଥା ଶୁଣି ରାଜା ଝିଅ ଆଉ ସହିପାରିଲା ନାହିଁ। ସେ ଚିତ୍କାର କରି କହିଲା, ମୋ ପତିଙ୍କ ନିନ୍ଦା କରିବାକୁ ବନ୍ଦ କର ମା। ଇଏ ଯାହାକୁ ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଦେଖୁଛ, ସେ ହିଁ ମୋ ପତି। ସେ ଯେମିତି ଏତିକି କହିଛି, ଅଚାନକ ଏକ ତୀବ୍ର ବିକଟାଳ ଶବ୍ଦ ହେଲା ଓ ସେ ଯୁବକ କୁଆଡ଼େ ଉଭାନ ହୋଇଗଲା। ଏସବୁ ଦେଖି ରାଜା ଝିଅ କାନ୍ଦିବାକୁ ଲାଗିଲା। ସେ ଭୁଲି ଯାଇଥିଲା କି ତାକୁ ଏ ରହସ୍ୟ କହିବାର ନଥିଲା। ଏଥର ସେ ନିଜ ପତିକୁ ଖୋଜିବାକୁ ବାହାରିଲା। ନଦୀ ପାଣି ପାହାଡ଼ ଡେଇଁ ଭୋକ ଶୋଷ ଭୁଲି ସେ ନିଜ ପତିକୁ ସବୁଆଡ଼େ ଖୋଜୁଥାଏ। ବାଟରେ ଜଣେ ସାଧୁ ବାବା ଦେଖାହେଲେ। ସେ ବାବାଙ୍କୁ ସବୁ କଥା କହିଲା। ବାବା କହିଲେ, ପୁତ୍ରୀ, ଉତ୍ତର ଦିଗକୁ ଯା, ସେଠି ଜଣେ ଦେବତା ଅଛନ୍ତି, ସେ ତୋତେ ଅବଶ୍ୟ ସାହାଯ୍ୟ କରିବେ।
ରାଜା ଉତ୍ତର ଦିଗକୁ ଚାଲିଲା ଓ ସେ ଦେବତାଙ୍କୁ ସାହାଯ୍ୟ ମାଗିଲା। ଦେବତା କହିଲେ, ସମୁଦ୍ର କୂଳକୁ ଯାଇ ସମୁଦ୍ର ଦେବତାଙ୍କୁ ପ୍ରାର୍ଥନା କର, ସେ ଜାଣିଛନ୍ତି ତୋ ପତି କେଉଁଠି ଅଛି। ରାଜା ଝିଅ ଯାଇ ସମୁଦ୍ର ଦେବତାଙ୍କୁ ସାହାଯ୍ୟ ମାଗିଲା। ସମୁଦ୍ର ଦେବତା କହିଲେ କି ତୋ ପତି ସମୁଦ୍ର ଭିତରେ ଥିବା ଏକ ଦ୍ୱୀପରେ ବନ୍ଦୀ ହୋଇଅଛି। ସମୁଦ୍ର ଦେବତା ରାଜା ଝିଅକୁ ସେଇ ଦ୍ୱୀପରେ ହିଁ ପହଞ୍ଚାଇ ଦେଲେ। ସେ ଦ୍ୱୀପ ଘଞ୍ଚ ଜଙ୍ଗଲରେ ଭରପୁର ଥିଲା। ସେ ଦ୍ୱୀପରେ ଏକ ରାକ୍ଷସୀ ରହୁଥିଲା। ସେ ରାକ୍ଷସୀ ସାପକୁ ବନ୍ଦୀ କରି ରଖିଥିଲା। ରାକ୍ଷସୀ ଆସି ରାଜା ଝିଅକୁ ବି ବନ୍ଦୀ କରି ନେଇଗଲା। ସେ ଦେଖିଲା, ରାଜା ଝିଅ ଦେଖିଲା ତା ପତି ସେଇଠି ବନ୍ଦୀ ହୋଇ ଅଛନ୍ତି। ରାକ୍ଷସୀ ସେଠି ତାକୁ ଛାଡ଼ି ଶିକାର କରିବାକୁ ଚାଲିଗଲା। ରାଜା ଝିଅ ତା ପତି ସହ କଥା ହେଲା ବେଳେ ରାକ୍ଷସୀ ଶୁଣିଦେଲା ଓ ଜାଣିଗଲା କି ଏମାନେ ପତି ପତ୍ନୀ। ତା ପରଦିନ ବାହାରକୁ ଯିବା ଆଗରୁ ସେ ରାଜା ଝିଅକୁ କହିଲା କି ମୋ ପାଇଁ ମଣିଷ ମାଂସ ରୋଷେଇ କରି ରଖିଥିବୁ, ନଚେତ ତୁମ ଦୁଇ ଜଣଙ୍କ ଭିତରୁ ମୁଁ ଜଣକୁ ଖାଇଦେବି। ରାଜା ଝିଅ କାନ୍ଦିବାକୁ ଲାଗିଲା। ଏସବୁ ଶୁଣି ସାପ ଜଙ୍ଗଲ ଭିତରକୁ ଯାଇ ଗୋଟେ ହରିଣ ମାରି ଆଣିଲା ଓ ସେ ମାଂସରେ କିଛି ନିଜ ରକ୍ତ ମିଶାଇ ଦେଲା। ରାକ୍ଷସୀ ଆସି ଖାଇଲା, କିନ୍ତୁ ଜାଣିପାରିଲା ନାହିଁ। ସେ ଆଶ୍ଚର୍ଯ୍ୟ ହେଲା କି ଏ ଝିଅ ମଣିଷ ମାଂସ ଆଣିଲା କୋଉଠୁ? ତା ପରଦିନ ରାକ୍ଷସୀ କହିଲା କି ମୋ ପାଇଁ ଗୋଟେ ଗରା ମଣିଷ ରକ୍ତ ରଖିଥିବୁ। ସାପ ତା ପରଦିନ ଗୋଟେ ବଣ ଘୁଷୁରୀ ମାରି ତା ରକ୍ତ ଆଣିଲା ଓ ସେଥିରେ ନିଜ ରକ୍ତ କିଛି ମିଶାଇ ଦେଲା। ତା ପରଦିନ ରାକ୍ଷସ କହିଲା, ଏଇ ଯୁବକକୁ ମାରି ମୋ ପାଇଁ ରୋଷେଇ କରି ରଖିଥିବୁ, ନଚେତ ତୋତେ ମାରିଦେବି। ଏତିକି ସେ ଜଙ୍ଗଲକୁ ଚାଲିଗଲା। ରେ ସାପ ଜଙ୍ଗଲକୁ ଯାଇ ଗୋଟେ ବେଶ ବଦଳାଇ କାଠ କାଟୁଥାଏ। ରାକ୍ଷସ ଆସି ପଚାରିଲା କି କିଏ ମୋ ଜଙ୍ଗଲରେ, ତୁମେ କଣ କରୁଛ ଏଠି? ସେ କହିଲା, ମୁଁ ଗୋଟେ କଫିନ ତିଆରି କରୁଛି। ଗୋଟିଏ ଝିଅ ଜଣେ ଯୁବକକୁ ମାରି ଦେଇଛି, ତାର ପାଇଁ କଫିନ କରୁଛି, କିନ୍ତୁ ମୋତେ ଲାଗୁଛି କଫିନଟି ସେ ଯୁବକକୁ ସାଇଜ ହେବ ନାହିଁ। ରାକ୍ଷସୀ ଭାବିଲା କି ସେ ଝିଅ ବୋଧେ ଯୁବକକୁ ମାରିଦେଇଛି। ରାକ୍ଷସୀ କହିଲା, ସେ ମୋ ହିଁ ଉଚ୍ଚତା, ମୁଁ କଫିନ ଭିତରେ ପଶୁଛି, ଦେଖ ଠିକ ହଉଛି ନା ନାହିଁ। ଯେମିତି ରାକ୍ଷସୀ କଫିନ ଭିତରେ ପଶିଲା, ସାପ କଫିନ ବନ୍ଦ କରି ନିଆଁ ଲଗେଇଦେଲା। ରାକ୍ଷସୀ ଜଳି ମରିଗଲା। ରାଜା ଝିଅ ଓ ସାପ ନିଜ ରାଜ୍ୟକୁ ଫେରି ଆସିଲେ। ସାପର ଅଭିଶାପ ବି ଶେଷ ହୋଇଯାଇଥାଏ। ସେମାନେ ଖୁସିରେ ଜୀବନ କଟାଇଲେ। ଯଦି ଏ କାହାଣୀଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ ଓ ସେୟାର କରି କମେଣ୍ଟରେ ମତାମତ ଜଣାଇବେ।